ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କରଡ଼ାପାଳ ଗ୍ରାମରେ ଅଘଟଣ। ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି। ତେବେ ଝିଅକୁ ହତ୍ୟା କରାଯାଇଥିବା ଘଟଣା ନେଇ ଦାନଗଦି ପୋଲିସ ପାଖରେ ଅଭିଯୋଗ କରିଛନ୍ତି ମୃତା ସସ୍ମିତାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ 3 ବର୍ଷ ତଳେ ସୌମ୍ୟରଞ୍ଜନ ଦୋରାଙ୍କୁ ପ୍ରେମ ବିବାହ କରିଥିଲେ ସସ୍ମିତା। ତେବେ ବିବାହ ପରେ ଲଗାତାର ଭାବରେ ତାଙ୍କୁ ଦିଆଯାଉଥିଲା ନିର୍ଯାତନା। ଅଧିକ ଯୌତୁକ ଦାବି କରି ଝିଅକୁ ହତ୍ୟା କରାଯାଇଛି ବୋଲି ସସ୍ମିତାଙ୍କ ପିତା ସୁରେନ୍ଦ୍ର ଦାନଗଦି ପୋଲିସ ପାଖରେ କରିଛନ୍ତି ଅଭିଯୋଗ। ଲିଖିତ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ଗିରଫ କରିଥିବାର ମିଳିଛି ସୂଚନା। ସସ୍ମିତାଙ୍କ ଶବ ଜବତ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତରେ ଅଗ୍ରଗତି ହେବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.